ଭାରତ ମାଳା ଜମି ସୁରକ୍ଷା କମିଟିର ବୈଠକ ଅନୁଷ୍ଠିତ। କୋରାପୁଟ ବ୍ଲକ ଡୁମୁରିପୁଟଠାରେ ଭାରତ ମାଳା ଜମି ସୁରକ୍ଷା କମିଟିର ବୈଠକ ଅନୁଷ୍ଠିତ ହୋଇଯାଇଛି। ଆବାହକ ଶରତଚନ୍ଦ୍ର ବୁରୁଦାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ବୈଠକରେ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି, ସାଂସଦ ପ୍ରତିନିଧି ବାବୁଲା ବେନିଆ, ପଦ୍ମପୁର ସରପଞ୍ଚ ଲକ୍ଷ୍ମୀ ହଞ୍ଜରିଆ, ଦୋରା ସମାଜ ଆବାହକ ତାଉଡୁ ଦୋରା ପ୍ରମୁଖ ଯୋଗଦେଇ ଜମିର ଉଚିତ ମୂଲ୍ୟ ପ୍ରଦାନ କରିବାକୁ ଦାବି କରିଥିଲେ। ଭାରତମାଳା ପ୍ରକଳ୍ପକୁ ସହଯୋଗ କରାଯାଉଛି, କିନ୍ତୁ କର୍ତ୍ତୃପକ୍ଷ ଦାବି ସମ୍ପର୍କରେ ଆଲୋଚନା କରୁନାହାନ୍ତି। ତେଣୁ ଆସନ୍ତା ଦିନରେ ଆନ୍ଦୋଳନ କରାଯିବ ବୋଲି ଶ୍ରୀ ବୁରୁଦା ପ୍ରକାଶ କରିଛନ୍ତି। ଭାରତମାଳା ପ୍ରକଳ୍ପରେ ନିର୍ମାଣାଧୀନ ରାସ୍ତା ଗରିବଙ୍କ ପାଇଁ ନୁହେଁ ବୋଲି ଜୟପୁର ବିଧାୟକ ଶ୍ରୀ ବାହିନୀପତି ଅଭିଯୋଗ କରିଥିଲେ। ଜମିର ଉଚିତ ମୂଲ୍ୟ ପ୍ରଦାନ ନିମନ୍ତେ ବିଧାନସଭାରେ ଉପସ୍ଥାପନା କରାଯିବ ବୋଲି ସେ ପ୍ରକାଶ କରିଛନ୍ତି। ଏନେଇ ଯଦି ସରକାର ନ ଶୁଣନ୍ତି, ତେବେ କାମ କରିବାକୁ ଦିଆଯିବ ନାହିଁ ବୋଲି ସେ ଚେତାବନୀ ଦେଇଛନ୍ତି। କୋରାପୁଟରୁ ମଦନ ମୋହନ ସାହୁଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।